ବଡ଼ଦାଣ୍ଡକୁ ଆସିଗଲା ପରେ କାଳିଆ, ମୋ ମନ ଏବେ ଭାରି ଖୁସି। ହଁ, ଏ ଲେଖାରେ ମୁଁ ଯେତିକି ଖୁସି ସେତିକି ଅଭିମାନ ବି ମୋର ଅଛି, ତାକୁ ବି ଜଣାଇବି ତତେ। ଦେଖୁଛୁ କି ନାହିଁ ତୋ ପ୍ରତି ଆମର ଭଲ ପାଇବା? ତୋର ଏଇ ରଥଯାତ୍ରା ନୁହେଁ, ତୋର ପ୍ରତି ଥିବା ଭଲ ପାଇବା, ତୋ ପ୍ରତି ଥିବା ଆସ୍ଥା ଓ ବିଶ୍ୱାସକୁ ଟିକେ ଦେଖୁନୁ ଭଲ ଭାବେ। ତୋର ଏଇ ଯାତ୍ରା ଆସ୍ଥା, ବିଶ୍ୱାସ, ଭରସା, ଆବେଗ ଆଉ ଭାବାବେଗର ଯାତ୍ରା ନା? ତୁ ସିନା ହଲି ହଲି ଦୋହଲି ଦୋହଲି ଆସିବାରେ ବିଳମ୍ବ କରୁଛୁ, ଆମେ କିନ୍ତୁ ସମସ୍ତେ ତୋତେ ଚାତକ ଭଳି ବ୍ୟଗ୍ରତାର ସହିତ ଅପେକ୍ଷା କରିଥିଲୁ। କାରଣ ତୁ ଆମ ଠାକୁର, ତୁ ଆମ ପରିଚୟ, ତୁ ଆମ ସ୍ୱାଭିମାନ। ହରେ କାଳିଆ, ତତେ ଦେଖିଲା ପରେ ମୁଁ ମୋର ଆଉ କୋହ ସମ୍ଭାଳି ପାରିଲିନି। ତୋର ଦୁଇ ବିଶାଳ ନୟନ ଦେଖିଲା ପରେ ମୁଁ ମୋର ସମସ୍ତ ଧୈର୍ଯ୍ୟ ହରାଇଦେଲି। ହରାଇବିନି ଧୈର୍ଯ୍ୟ? ତତେ ଦେଖିବା ପାଇଁ ପରା ଗୋଟିଏ ବର୍ଷର ଅପେକ୍ଷା ଥିଲା। କୁହାଯାଏ ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରେ। ତେଣୁ ଅପେକ୍ଷା ସାରା ଜଗତ କରୁଛି, ମୁଁ ବା କେମିତି କରିବିନି? ତୋ ପ୍ରତି କି ଅଖଣ୍ଡ ବିଶ୍ୱାସ, କି ପ୍ରଗାଢ଼ ଭରସା ମହାପ୍ରଭୁ, ଦୁଇ ହାତ ଟେକିଦେଲେ ଯଥେଷ୍ଟ। ତୁ ଆମ ପାଇଁ ଆବେଗର ଆତ୍ମୀୟ ଦେବତା। ତୋ ଆଖି ଦେଖିଦେଲେ ତା ଭିତରେ ହଜିଯିବାର ମାନସିକତା। ତୋର ସେଇ କଥାକୁ ଆଖିକୁ ଦେଖିଦେଲେ ଆଉ କିଛି ଦେଖିବାକୁ ବି ଇଚ୍ଛା ହଉନି ରେ। ଏମିତି ଠାକୁର କ'ଣ ବିଶ୍ୱରେ ଅଛି, ଯେଉଁଠି ନାକ ଅଛି ପୁଡ଼ା ନାହିଁ, ଆଖି ଅଛି ପତ୍ତା ନାହିଁ, ହାତ ଅଛି ପାପୁଲି ନାହିଁ, ଗୋଡ଼ ଅଛି ପାଦ ନାହିଁ? ତୁ ନାହିଁ ନାହିଁରେ ତ ଏତେ ସୁନ୍ଦର କାଳିଆ, କେମିତି କେଜାଣି ମୁଁ ଜାଣିପାରୁନି। ତୁ କେମିତି ଜଗତ ଜିତା ମହାପ୍ରଭୁ, କି ସୁନ୍ଦର ତୁ। ତୋଠାରେ ସୁନ୍ଦର ଶବ୍ଦର ଆରମ୍ଭ ଆଉ ତୋଠାରେ ସୁନ୍ଦର ଶବ୍ଦର ଶେଷ ବି। ଇଚ୍ଛା ଥିଲା ତୋ ଆଗରେ ସବୁ ଦୁଃଖ କହିବି, ଅଳି ଅର୍ଦ୍ଦଳି ଜଣାଇବି, ମୋ ଜଞ୍ଜାଳ ବିଷୟରେ କହିବି। କେଜାଣି କ'ଣ ହେଉଛି ରେ କାଳିଆ, ପ୍ରତ୍ୟେକ ଥର ତତେ ଦେଖିଦେଲା ପରେ ମୁଁ କାହିଁ ସବୁ ଭୁଲି ଯାଉଛି। ସେ ଅଗାଧ ଭଲ ପାଇବା ତାର କ'ଣ ସୀମା ଅଛି ନା କ'ଣ? ତତେ ଦେଖିଲେ ପେଟ ପୁରି ଯାଉଛି ରେ। ହେ ତ୍ରୈଲୋକ୍ୟ ମୋହନ, ତତେ ଦେଖି ମୁଁ ତଲ୍ଲୀନ ହୋଇଯାଉଛି। ଆଉ ମୁଁ ତୋ ଆଗରେ ମୋ କଥା ଜଣାଇବି କ'ଣ କହିଲୁ? ହେ ଚିନ୍ତାମଣି, ତତେ ଦେଖିଲା ପରେ ମୋର ସବୁ ଚିନ୍ତା କୁଆଡ଼େ ଦୂରେଇ ଯାଉଛି। ମୁଁ ଆନନ୍ଦରେ ଅଭିଭୂତ ହୋଇଯାଉଛି ମହାବାହୁ। ମୁଁ କେବଳ ତତେ ଦର୍ଶନ କରିବାକୁ ଆସିଥିଲି। ହଁ, କିଏ କିଏ କହିଲେ ତୋର କୁଆଡ଼େ ଟାହିଆ ନଥିଲା। ଛାଡ଼ ମ, ତୋର ଟାହିଆ ଥିଲେ କେତେ ନଥିଲେ କେତେ, ତୋର ରୂପ ଥିଲେ କେତେ ନଥିଲେ କେତେ, ତୋର ଏ ଟାହିଆ, ତୋର ଏ ବେଶ, ତୋର ଏ ପୋଷାକ, ଏସବୁର କିଛି ମାନେ ନାହିଁ ମୋ ପାଇଁ। ବାସ୍ ତୋ ଅପଲକ ନୟନରେ ଚାହାଣୀ, ତାହା ହିଁ ଯଥେଷ୍ଟ ମୋ ପାଇଁ। ତୋ ଆଖିକୁ ଦେଖିଦେଲେ ମୋର ପେଟ ପୁରି ଯାଉଛି ରେ। ହଁ, ଆଉ ଗୋଟେ କଥା ମୁଁ କହିଥିଲି ନା, ଏ ଲେଖାରେ ମୋର ଅଭିମାନ ଜଣେଇବି, ମୋ ରାଗ ଜଣାଇବି। ରାଗିନି ତ, ଅଭିମାନ କରିଛି ତୋ ଉପରେ। ତୋ ଉପରେ କ'ଣ ରାଗି ହେବ ନା କ'ଣ? ତୁ ପୁରା ଠାକୁର ସେମିତି। କାହିଁକି ଏମିତି ହଉଛୁ କହିଲୁ କାଳିଆ? ତୋତେ ଯିଏ ଦେଖିବାକୁ ଆସିଥିଲା ସେଠାରେ ସେ ପ୍ରାଣ ହରାଇବ, ତା ଜୀବନ ଚାଲିଯିବ କାହିଁକି କାଳିଆ? ତୁ ପୁରା କ୍ଷମାର ଠାକୁର। ଯଦି ଆମେ କିଛି ଭୁଲ କରିଦେଲୁ, ତୁ କ'ଣ ତାକୁ କ୍ଷମା କରିପାରିବୁନି? ତୋ ଆଗରେ କ'ଣ କ୍ଷମା ନାହିଁ ମହାବାହୁ? ଯଦି ସରକାର, ପ୍ରଶାସନ, ବ୍ୟବସ୍ଥା, ସେବାୟତଙ୍କ ଉପରେ ଏତେ ରାଗ, ଏତେ କ୍ରୋଧ, ଏତେ ଅଭିମାନ, ଜଣାଇଦେଲୁନି ସାନ୍ତେ, ଏତେ ବଡ଼ ଅଘଟଣ କାହିଁକି କଲୁ? ତୁ ରାଗିଲେ ଜାଣିଛୁ ଯେ କେତେ ବଡ଼ ବିଭ୍ରାଟ ହେଇଯିବ। ବିଭ୍ରାଟ ତ ନୁହେଁ, ମହାବିଭ୍ରାଟ ବି ହୋଇଯିବ। ତୁ କ'ଣ ଏକଥା ଜାଣିନୁ? ତୋ ଆଖିରେ ପ୍ରଳୟ ମଣିମା। ତୁ ରାଗିଲେ ଭଲ ଲାଗୁନି, ତୁ ଟିକେ ବି ମନ ଶୁଖାଇଲେ ଜମା ଭଲ ଲାଗୁନି। ମନ ଶୁଖାଇବୁନି କାଳିଆ, ମୋ ଗେହ୍ଲା ଠାକୁର, ହେ ଜଗତର ଠାକୁର, ହେ କୋଟି ବ୍ରହ୍ମାଣ୍ଡର ମଉଡ଼ମଣି, ହେ ଅଧୀଶ୍ୱର, ହେ କାଳିଆ ସାନ୍ତେ, ହେ ମଣିମା, ହେ ତ୍ରୈଲୋକ୍ୟନାଥ, ରାଗ ଛାଡ଼ିଦେ। ତୁ ଖୁସି ହେଲେ ଆମେ ଜଗତ ଜିତିଯିବ, ଆଉ ତୁ ରାଗିଲେ ମୁଁ ବି ଅଭିମାନ କରିବି। ମହାପ୍ରଭୁ, ଏତିକି ତ ଦୟା କର। ତୋରି ପାଇଁ ତ ସବୁ କିଛି ନା, ତୋରି ପାଇଁ ଏ ଜାତ। ମୁଁ ଜାଣିଛି ଯେ ତୁ ବଡ଼ ଅଭିମାନୀ, ହେଲେ ଭଲ ଦିନରେ ଏମିତି ହନା। ମୋ ସୁନା ଠାକୁରଟା ପରା। ରାଗିବୁନି, ରାଗିବୁନି ନା?